ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି। 30ଟି ବିଧାନସଭା କ୍ଷେତ୍ରରେ 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 73 ଲକ୍ଷ ମତଦାତା। ବିହାର ବିଧାନସଭା ନିର୍ବାଚନ ପରେ କରୋନା କାଳରେ ଏହା ଦ୍ୱିତୀୟ ନିର୍ବାଚନ। କରୋନାର ସଂକ୍ରମଣ ପୁଣି ଦେଶରେ ବଢ଼ି ଚାଲୁଥିବାରୁ କଡ଼ା କଟକଣା ଭିତରେ ମତଦାନ କରିବାକୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ପୋଲିଂ ବୁଥରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କର୍ମଚାରୀ ଓ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ପଶ୍ଚିମବଙ୍ଗର ମୋଟ 294 ବିଧାନସଭା ଆସନ ଲାଗି ଆଠଟି ପର୍ଯ୍ୟାୟରେ ମତଦାନ ହେଉଛି। ମାର୍ଚ୍ଚ 27 ତାରିଖ ଅର୍ଥାତ୍ ଆଜି ପ୍ରଥମ ପର୍ଯ୍ୟାୟରେ 30ଟି ଆସନ ଲାଗି ମତଦାନ ହେଉଥିବା ବେଳେ ଏପ୍ରିଲ 1ରେ 30, ଏପ୍ରିଲ 6 ତାରିଖରେ 31, ଏପ୍ରିଲ 10 ତାରିଖରେ 44, 17 ଏପ୍ରିଲରେ 45, 22 ଏପ୍ରିଲରେ 43, 26 ଏପ୍ରିଲରେ 36 ଓ ଏପ୍ରିଲ 29 ତାରିଖରେ 35ଟି ଆସନ ଲାଗି ମତଦାନ ହେବ। ମେ 2 ତାରିଖରେ ଭୋଟ ଗଣତି ହେବ ଓ ଫଳାଫଳ ପ୍ରକାଶ ପାଇବ। ସେହିପରି ଆସାମର ତିନୋଟି ପର୍ଯ୍ୟାୟରେ ମତଦାନ ହେଉଛି। ଆସାମ ବିଧାନସଭା ମୋଟ 126 ଆସନରୁ ଆଜି ପ୍ରଥମ ପର୍ଯ୍ୟାୟରେ 47ଟି ଆସନ ଲାଗି ମତଦାନ ହେଉଛି। ଏପ୍ରିଲ 1 ତାରିଖରୁ 39ଟି ଆସନ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିବ। ସେହିପରି ଏପ୍ରିଲ 6 ତାରିଖରୁ ବାକି 40ଟି ଆସନ ଲାଗି ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏହି ନିର୍ବାଚନରେ ବିପୁଳ ସଂଖ୍ୟକ ଭୋଟ ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି।